ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ଭୋଟିଂ ଏବଂ ଆମେ ତମାମ ରାଜ୍ୟରୁ ଚିତ୍ର ଯାହା ଦେଖୁଥିଲେ, ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ମତଦାନ ଚାଲିଥିବା ବେଳେ କାଁ ଭାଁ ଅର୍ଥାତ୍ ଯାଜପୁରରୁ ଗୋଟିଏ ଖବର ଆସିଛି, ଯେଉଁଠି ଭୋଟ ବିଭ୍ରାଟର ଖବର ରହିଛି। ଗୋଳେଇପୁର ପଞ୍ଚାୟତ ସୋଡ଼ି ୟୁଜିଏମ୍ଇ ସ୍କୁଲ ମତଦାନ କେନ୍ଦ୍ରରେ ଗଣ୍ଡଗୋଳ ହୋଇଥିଲା। କୋରାଇ ବିଡିଓ ରଞ୍ଜନ ପରିଡ଼ାଙ୍କୁ ମଧ୍ୟ ସେଠାରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ଓ 11 ନମ୍ବର ବୁଥକୁ ଜବରଦଖଲ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଗୋଟିଏ ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା ଏବଂ ଲୋକଙ୍କୁ ଘୋଡ଼ା ଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି କିଭଳି ନିୟନ୍ତ୍ରଣରେ ଆସିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ସେମାନେ ପଶି ଆସିଲେ, ସିଏ କହିଲେ ଯେ ଆମେ ଯେଉଁଠି ଆମମାନଙ୍କୁ ହଇରାଣ କଲେ, ତେଣୁ ଆମେ ତାଙ୍କୁ ଛାଡ଼ିବୁନି, ତାଙ୍କର ଆମେ ଏଇଭଳିଆ କ୍ୟାପଚର କଲେ। ଏଇ 5 ଜଣ 7 ଜଣ ପୋଲିଂ ଚାଲିଥିଲା, ହଠାତ୍ ସେମାନେ ପଶିଲେ ଯେ ଆମକୁ ଯେଉଁଭଳିଆ କରାଯାଇଛି ଆମେ ସେଭଳିଆ କରିବୁ ବୋଲି କହି ବାଲାଟ ନେଇକି ଚିରିକି ସିଲ୍ କରିକି ବାକ୍ସ।
ସେମାନଙ୍କ ଉପସ୍ଥିତିରେ ଯେହେତୁ ସେମାନେ ହାତ ଗନ୍ତି ଥିଲେ, ତେଣୁ ସେମାନେ ଆମକୁ କହିଲେ ପଦାକୁ ଯିବା ପାଇଁ। ପଦାକୁ ଆମେ ଆସିଥିଲୁ। ଆଉ ପଦାକୁ ଆସିଲା ପରେ ସେମାନେ ଯେଉଁ ଆପଣଙ୍କର ବ୍ୟାଲେଟ୍ ପେପରକୁ ସେମାନେ ନିଜ ଅନ୍ୟମାନଙ୍କ ବ୍ୟାଲେଟ୍ ପେପରକୁ ସେମାନେ ନେଇ ମତଦାନ କରିଥିଲେ। ବର୍ତ୍ତମାନ ଭୋଟ ବାକ୍ସ ଆମ ପାଖରେ ଅଛି। ଆଉ ସେମାନେ ବର୍ତ୍ତମାନ ଭୋଟ ଦାନ କରିକି ସେମାନେ ପଳେଇ ବିଡ଼ିଓଙ୍କୁ ଆକ୍ରମଣ କରାଗଲା। ଏଇଥିପାଇଁ ବିଡ଼ିଓଙ୍କ ତନ ମାନେ ବୁଝୁଥିଲେ ଯେ ଆପଣଙ୍କର ଘଟଣାର ସତ୍ୟାସତ୍ୟ ବୁଝୁଥିଲେ।
ଆମର କିଛି ଲୋକ ଯାଇ ସେଠି ପହଞ୍ଚିଲୁ, ସେମାନେ ଆମକୁ ଧମକେଇ ମାରି ଧକ୍କା ମାରି ଆମକୁ ସେଠି ବିଦା କଲେ। ଆମେ ମ୍ୟାଡ଼ାମକୁ ଅନୁରୋଧ କଲୁ, କିନ୍ତୁ ସେ ସେଠିକି ଯିବା ପରିବର୍ତ୍ତେ ଏଠିକି ଆସିଲେ। ଆମର ଏଜେଣ୍ଟ ତାଙ୍କୁ ଧକ୍କା ମାରିଛନ୍ତି, ବିଦ୍ୟାଧର ତରେଇ ଧକ୍କା ମାରି ବାହାର କରିଛନ୍ତି। ଆଉ ଜଣେ ଏଜେଣ୍ଟଙ୍କ ଫୋନ୍କୁ ଭାଙ୍ଗିଛନ୍ତି। ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ସତୀଗ୍ରାମରେ ଭୋଟ ଚାଲିଥିଲା ବେଳେ ପୋଲିସ ଆସି ଏଠି ଆମକୁ ଅଟକାଇବାର କୋସିସ କରୁଛି, ବୁଥ ବନ୍ଦ କରୁଛି।
ତୃତୀୟ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଗୋଟିଏ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ହାତରେ ମାତ୍ର ଆଉ 2 ଘଣ୍ଟା। ଏସବୁ ଭିତରେ ଆମେ ବିଭିନ୍ନ ଜାଗାର ଚିତ୍ର ଦେଖୁଛେ, ଭିଡ଼ ବଢ଼ୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ଏବଂ 21ଟି ପଞ୍ଚାୟତ ପାଇଁ ଆଜି ଚାଲିଛି ଭୋଟ ଗ୍ରହଣ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ତା ଉପରେ ପୋଲିସ ବାହିନୀ ସଜାଗ ରହିଛନ୍ତି। ବ୍ଲକରେ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 61,575 ଜଣ ଭୋଟର। ଏହି ବ୍ଲକରେ 262ଟି ବୁଥ୍ ରହିଥିବା ବେଳେ 39ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସକାଳ 7ଟାରୁ ମତଦାନ ଜାରି ରହିଛି ଏବଂ ଆମେ ଦେଖୁଛେ ସମୟ ଗଡ଼ିବା ସହିତ ଭୋଟରଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଏହି ମତଦାନ ଅନୁଷ୍ଠିତ ହୋଇଛି। ତେବେ ଆମେ ଅଛୁ ତରଭା ବ୍ଲକର ମେଣ୍ଡା ଗାଁର 1 ନମ୍ବର ବୁଥରେ। ତେବେ ଏହି ନିର୍ବାଚନ ସମୟରେ ଯେଉଁ 7ଟା ସମୟରୁ ଆରମ୍ଭ ହେଲାଣି ଏବଂ ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ମା ମାନେ ଲମ୍ବା ଲାଇନ୍ ବାନ୍ଧିଛନ୍ତି ଏବଂ ଅନେକ ଉତ୍ସାହ ରହିଛି ଭୋଟ ଦେବା ପାଇଁ। ତେବେ ଦୁଇଟି ଜିଲ୍ଲା ପରିଷଦ ଆସନର 8 ଜଣ ସମୁଦାୟ ପ୍ରାର୍ଥୀ ଅଛନ୍ତି ଏବଂ 50 ଜଣ ସରପଞ୍ଚ ଏବଂ 62 ଜଣ ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରାୟ 61,000ରୁ ଅଧିକ ଏହି ବ୍ଲକରେ ମତଦାନ ସାବ୍ୟସ୍ତ କରିବେ, ନିଜ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। ତେବେ କିପରି ଉତ୍ସାହ ରହିଛି, ନୂଆ ହୋଇ ଭୋଟ ଦେବେ, ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଭୋଟ ଦଉଛେଁ, ବହୁତ ଖୁସି ଲାଗୁଛି। ଆଉ ମୁଇଁ କେନ୍ସି ପାର୍ଟିକେ ଦେଖିକିରି ଭୋଟ ନାଇଁ ଦେବାର୍, ନିଜର ଗାଁର ଉନ୍ନତି ଆଉ ଯେ ବ୍ଲକର ଉନ୍ନତି କରିବା ମୁଇଁ ତାହାକେ ଭୋଟ ଦେମି।
କଣ କହିବା ମା, କେତେବେଳୁ ଆସିଲେଣି?
ଆମେ ସକାଳ 7ଟାରୁ ଆସିଲୁଣି। ଆରୁ ଯାଏ ଯିଏ ଗାଁର ସବୁ ଉନ୍ନତି କରିବେ ଆରୁ ସବୁ ଭଲ ଲାଗେ, ଆମେ ଭୋଟ ଦେବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ତେବେ ଆଜ୍ଞା କଣ କହିବା?
ଗାଁର ଉନ୍ନତି ଲାଗି ଯେ।